ସେଇ ଦିନଠୁ ଭୋଗରାଇରେ ବିଶେଷ କରି ବିଜେଡି ସକ୍ରିୟ, ବିଜେପି ଦୁର୍ବଳ। ତାହାର କାରଣ ରହିଛି, ଯୋଉ ମେଣ୍ଟ ସରକାର ସମୟରେ ଭୋଗରାଇ ବିଧାନସଭା ପଡ଼ିଥିଲା ବିଜେଡି ଭାଗ ଏବଂ ଆମର ବର୍ତ୍ତମାନର ଯୋଉ ବିଧାୟକ ଅଛନ୍ତି ଅନନ୍ତ ଦାସ, ସେ ଅନନ୍ତ ଦାସ ମହୋଦୟ ତାଙ୍କର ବଳିଷ୍ଠ ନେତୃତ୍ୱ ଦ୍ୱାରା ଏ ସଂଗଠନକୁ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ସମ୍ଭାଳି ଆସିଛନ୍ତି। କିନ୍ତୁ ଭୋଗରାଇ ରାଜନୀତି କଥା କହିବା ପାଇଁ ଚାହେଁ। ଇଏ ତ ଗଲା କେନ୍ଦ୍ର କଥା, ରାଜ୍ୟ କଥା, ଏ ଯୋଉ ବହୁତ ବଡ ବିସ୍ତାର କଥା। ତ ଆମେ ମୁଖ୍ୟ ବିନ୍ଦୁକୁ ଆସିବା। ଭୋଗରାଇ ନିର୍ବାଚନ ମଣ୍ଡଳୀ ଯାହା କି ଓଡ଼ିଶାର ସର୍ବବୃହତ ଏବଂ ବିଶିଷ୍ଟ ବୁଦ୍ଧିଜୀବୀ ମାନଙ୍କର ବ୍ଲକ। ପାନ, ଧାନ, ମୀନ, ଜ୍ଞାନ ଏବଂ ଏବେ ଆଉ ଗୋଟେ ଫର୍ଦ୍ଦ ଯୋଡି ହୋଇଛି, ଯାହାକି ପର୍ଯ୍ୟଟନ। ଏ ପର୍ଯ୍ୟଟନ ଏ ସବୁ ଥାଇ ମଧ୍ୟ ଭୋଗରାଇ ଆଜି ବିକାଶ ଯୋଉ ନିରନ୍ତର ନିରଙ୍କୁଶ 24 ବର୍ଷର ଶାସନ, ପଞ୍ଚମ ବାରିର ଶାସନ ଶେଷ ପର୍ଯ୍ୟାୟ ଶେଷ ହେଇଯାଇଛି।